ଆସିଗଲା ନୂଆ ପ୍ରୋସେସ୍। ଆପଣ ଆଧାର କାର୍ଡରେ ମୋବାଇଲ୍ ନମ୍ବର ଲିଙ୍କ କରିବେ, ମାତ୍ର 5 ମିନିଟ୍ ଲାଗିବ। ଆପଣ ଘରେ ବସି ନିଜର ମୋବାଇଲ୍ ମାଧ୍ୟମରେ କରିପାରିବେ। ଚାଲନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆପଣ ଆଧାର କାର୍ଡରେ ମୋବାଇଲ୍ ନମ୍ବରଟି ଲିଙ୍କ କରିନାହାନ୍ତି, ଯେଉଁ କାରଣ ଯୋଗୁଁ ଆପଣ ଅନେକ ସାରା ସମସ୍ୟା ଭୋଗ କରୁଛନ୍ତି, ଯେମିତିକି ଆପଣଙ୍କର NPCI clearance ହେଇପାରୁନି, ତା ସହିତ ଆପଣଙ୍କର UPI transaction କରିପାରୁନାହାନ୍ତି। ଆଧାର କାର୍ଡରେ ଯଦି ମୋବାଇଲ୍ ନମ୍ବର ଲିଙ୍କ ନାହିଁ, ଆପଣ ବ୍ୟାଙ୍କ ସହିତ ବି ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି। ଇଏ ସବୁ ସମସ୍ୟା ଆପଣଙ୍କର ଗୋଟିଏ କାରଣ ସଲ୍ୟୁସନ୍। କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଆପଣ ଘରେ ବସି ନିଜର ମୋବାଇଲ ମାଧ୍ୟମରେ 5 ମିନିଟ୍ରେ ଆଧାର କାର୍ଡରେ ମୋବାଇଲ୍ ନମ୍ବର ଲିଙ୍କ କରିପାରିବେ, ଯାହା ନୂଆ ପ୍ରୋସେସ୍ ଆସିଛି। ଏହାର ଲାଇଭ୍ ଅପଡେଟ୍ ହେଇସାରିଛି। ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖିବି ଆଧାର କାର୍ଡରେ ଆପଣ କେମିତି ମୋବାଇଲ୍ ନମ୍ବର ଲିଙ୍କ କରିପାରିବେ, ଯାହାଫଳରେ ଆପଣଙ୍କୁ ଜନସେବା କେନ୍ଦ୍ର କିମ୍ବା ଆଧାର ସେଣ୍ଟର, ତା ସହିତ ଆପଣଙ୍କର ସାଇବର କ୍ୟାଫେ, ଏଇ ତିନୋଟି ଜାଗାକୁ ଆପଣଙ୍କୁ ଯିବା ପାଇଁ ପଡ଼ିବନି। ସେଠି ଆପଣ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବନି କି ତାଙ୍କୁ ମୋଟା ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଏହି କାମଟା ଆପଣ ନିଜର ମୋବାଇଲ ମାଧ୍ୟମରେ ଆଧାର କାର୍ଡରେ ମୋବାଇଲ୍ ନମ୍ବର ଲିଙ୍କ କରିବେ। ମାତ୍ର 5 ମିନିଟ୍। ଏହି ପ୍ରକ୍ରିୟାଟା ଶିଖିଗଲେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମରେ ଲାଗିବ। ଆପଣ ଥରେ ଶିଖିଯାଆନ୍ତୁ, ଯାହାକି ଆପଣଙ୍କର ସାହି ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ ଏମାନଙ୍କର ବି ଆପଣ ଆଧାର କାର୍ଡ଼ର ମୋବାଇଲ୍ ନମ୍ବର ଲିଙ୍କ କରିପାରିବେ। କେବେ ବି ଆପଣଙ୍କୁ ହଇରାଣ ହରକତ ହେବା ପାଇଁ ପଡ଼ିବନି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା, ଆପଣ କେମିତି ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ କରିବେ। ସର୍ବେ ପ୍ରଥମେ ଆପଣଙ୍କର ଯେକୌଣସି ଗୋଟିଏ ମୋବାଇଲ ବ୍ରାଉଜରକୁ ଯାଆନ୍ତୁ, ଯେମିତିକି ଆପଣଙ୍କର ଗୁଗଲ କ୍ରୋମ୍ ଅଛି। ଗୁଗଲ କ୍ରୋମ୍ର ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ UIDAI ଲେଖି ଆପଣ ସର୍ଚ୍ଚ କରନ୍ତୁ। ଯେତେବେଳେ ଆପଣ ସର୍ଚ୍ଚ କରିବେ, ଏମିତି ଆପଣଙ୍କ ଆଗରେ ଗୋଟେ ଇଣ୍ଟରଫେସ୍ ଶୋ କରିବ। UIDAI option ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯାହା ଆପଣଙ୍କର ଯେକୌଣସି ଗୋଟିଏ ଭାଷା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆମେ ଇଂଲିଶ ଭାଷା ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ଗୋଟେ ଅଫିସିଆଲି ଇଣ୍ଟରଫେସ୍ ଶୋ କରାଇବ। ତ ଏଠି ଆପଣଙ୍କର ଆଧାର କାର୍ଡ଼ରେ ବିଭିନ୍ନ ସର୍ଭିସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଇଛି। ଆପଣ ଯେଉଁ ସର୍ଭିସକୁ ନେବା ପାଇଁ ଚାହୁଁଛନ୍ତି, ଆପଣ ସେଇ ସର୍ଭିସ୍ ଉପରେ କ୍ଲିକ୍ କଲେ ଆପଣ ସେଇ ସର୍ଭିସ୍ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଏହି ସାଇଟ୍ରେ ଆପଣ କ'ଣ କ'ଣ ସବୁ ସର୍ଭିସ୍ ପାଇପାରିବେ, ମୁଁ ଆପଣଙ୍କୁ ସାମ୍ୟକ ସୂଚନା ପ୍ରଦାନ କରୁଛି। ଦେଖନ୍ତୁ, ଏଠି ଗେଟ୍ ଆଧାର ରହିଛି। ଗେଟ୍ ଆଧାରରେ ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଅପସନ୍ ରହିଛି ବୁକ୍ ଆନ୍ ଆପଏଣ୍ଟମେଣ୍ଟ। ଯେତେବେଳେ ଆପଣ ବୁକ୍ ଆନ୍ ଆପଏଣ୍ଟମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ପ୍ରୋସେସିଂ ନେଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ବୁକ୍ ଆନ୍ ଆପଏଣ୍ଟମେଣ୍ଟ ରହିଛି। ଆପଣଙ୍କର ରିକ୍ୱାର୍ଡ଼ ଅନୁଯାୟୀ ଆଧାର କାର୍ଡ଼ରେ ଯାହା ବି ସର୍ଭିସ୍ ଆପଣ ଚାହୁଁଛନ୍ତି, ତ ଏଠାରେ ଆପଣ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ିବ, ଯାହାକି ଏଠାରେ ଖରାପ ପ୍ରକ୍ରିୟାଟି ରହିଛି। ଦେଖନ୍ତୁ, ଏଠି ଆପଣ ଯାହା ବି ଆଧାର କାର୍ଡ଼ର ସର୍ଭିସ୍ ଗୁଡ଼ିକ ଦେଖୁଛନ୍ତି, ଏହି ସର୍ଭିସ୍ ଗୁଡ଼ିକ ପାଇବା ପାଇଁ ଆପଣଙ୍କୁ ବୁକିଂ କରିବା ପାଇଁ ପଡ଼ିବ, ଯାହା ଆପଣଙ୍କର 50 ଟଙ୍କା ଖର୍ଚ୍ଚ ହେବ। ଇନଡାଇରେକ୍ଟ ଆପଣଙ୍କୁ ଜନସେବା କେନ୍ଦ୍ର ଯିବା ପାଇଁ ପଡ଼ିବ। ଆପଣ ଏହି ସାଇଟ୍ରେ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଲିଙ୍କ କରିବେ ନାହିଁ। ଯାହା ନୂଆ ପ୍ରୋସେସ୍ ମାଧ୍ୟମରେ ଆପଣ କେମିତି ଘରେ ବସି ନିଜର ମୋବାଇଲ ମାଧ୍ୟମରେ କେମିତି 5 ମିନିଟ୍ରେ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବରଟି ଲିଙ୍କ କରିପାରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଜଣାଉଛି। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ନୂଆ ସାଇଟ୍ ବିଷୟରେ ଜଣାଉଛି। ଏଇ ସାଇଟ୍ଟିକୁ ଆପଣ କ୍ଲୋଜ୍ କରାଇ ଦିଅନ୍ତୁ। ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ ippbonline.in ଲେଖି ସର୍ଚ୍ଚ କରନ୍ତୁ। ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରାଇବ। Indian Post Payments Bank personal ରହିଛି। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟେ ଅଫିସିଆଲି IBPର ଇଣ୍ଟରଫେସ୍ ଶୋ କରାଇବ। IBP ତରଫରୁ ଆଧାର କାର୍ଡ଼ର ବିଭିନ୍ନ ସର୍ଭିସ୍ ଗୁଡ଼ିକ ଏଠାରେ ପ୍ରୋଭାଇଡ଼ କରାଯାଇଛି।
ଆପଣ ଯେତେବେଳେ ପର୍ସନାଲ ଅପସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, "Update mobile number in your Aadhaar, get Aadhaar for children below 5 years." ଆପଣ ଏହି ସାଇଟ୍ ମାଧ୍ୟମରେ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ କରିପାରିବେ। ତା ସହିତ ଆପଣଙ୍କର 5 ବର୍ଷ ତଳର ପିଲାମାନଙ୍କ ପାଇଁ ଆଧାର କାର୍ଡ ଏନରୋଲମେଣ୍ଟ ବି ଆପଣ କରିପାରିବେ। ଏ ପ୍ରକାର ସୁବିଧା ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ନେଇ ଆସିଛନ୍ତି। ନୂଆ ପ୍ରୋସେସ୍ ମାଧ୍ୟମରେ ଆପଣ ଏହିସବୁ କାର୍ଯ୍ୟ ସମ୍ପାଦନ କରିପାରିବେ। ନେକ୍ସଟ ଆପଣଙ୍କୁ ମୁଁ ଦେଖେଇବି ଯେ ଆପଣ କେମିତି ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଲିଙ୍କ କରିପାରିବେ, ଯାହା 5 ମିନିଟ୍ ଆପଣଙ୍କୁ ଲାଗିବ। ଏସବୁ ସର୍ଭିସ୍ ଆପଣ ନୂଆ କରି ପାଇପାରୁଛନ୍ତି 2024ରେ, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଅପଡେଟ୍ ରହିଛି। ଆପଣଙ୍କୁ ପ୍ରୋସେସଟି ବତାଉଛି, ଆପଣ ଏଇ ସାଇଟ୍କୁ ଭିଜିଟ୍ କରି ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି କେମିତି ଲିଙ୍କ କରିପାରିବେ। ଆପଣ କେଉଁ ଅପସନ୍ ଉପରେ କ୍ଲିକ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ରହିଛି ସର୍ଭିସ୍ ରିକ୍ୱେଷ୍ଟ। ସର୍ଭିସ୍ ରିକ୍ୱେଷ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, IBP customer, non IBP customer. ଆପଣ କ'ଣ କରିବେ? ଏଇ ଦୁଇଟି ଅପସନ୍ ଭିତରୁ ଆପଣ ନନ୍ IBP customer ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ନନ୍ IBP customer ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, "Door step banking associated with us." ଆପଣ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଅପସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। "Service request form, door step banking" ଏମିତି ଲେଖାଯାଇଛି। ଏଠାରେ ଆପଣ ବିଭିନ୍ନ ସର୍ଭିସ୍ ଗୁଡ଼ିକ ଦେଖିବାକୁ ପାଉଥିବେ, ଯାହା ସରକାରଙ୍କ ତରଫରୁ ପ୍ରୋଭାଇଡ଼ କରାଯାଇଛି, ଯାହାକି ଆପଣଙ୍କର ରହିଛି open new account, Aadhaar ATM, bill payments, domestic money transfer। ଆପଣ ଏହିଭଳି ବିଭିନ୍ନ ସର୍ଭିସ୍ ଦେଖିବା ପାଇଁ ପାଇବେ। ଆପଣ କେଉଁ ସର୍ଭିସଟିକୁ ନେବା ପାଇଁ ଚାହୁଁଛନ୍ତି, ଆପଣ ସେଇ ସର୍ଭିସଟି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତିକି ଆମେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଲିଙ୍କ କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆଧାର ମୋବାଇଲ ନମ୍ବର ଅପଡେଟ୍ ଅପସନ୍ଟି ଏଠି ଆପଣ ଦେଖିବାକୁ ପାଉଥିବେ। ଆପଣ ଏଇ ଯେଉଁ ଛୋଟ ବକ୍ସଟି ଆପଣ ଦେଖୁଛନ୍ତି, ସେଇ ବକ୍ସ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ସେଇ ବକ୍ସ ଉପରେ କ୍ଲିକ୍ କରିବେ, ଆପଣ ଏହି ବକ୍ସରେ ଠିକ୍ ଚିହ୍ନଟି ଦେଖିବାକୁ ପାଇବେ। ତାପରେ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଠି ବିଭିନ୍ନ ଅପସନ୍ ଶୋ କରାଉଛି। ଏହି ଅପସନ୍ରେ ଆମର ତଥ୍ୟ ଗୁଡ଼ିକ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଯେମିତି ପ୍ରଥମ ଅପସନ୍ ରହିଛି ଆପଣଙ୍କର ସେଲ୍ୟୁଟେସନ୍। ସେଲ୍ୟୁଟେସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ମିଷ୍ଟର, ମିଷ୍ଟର୍ସ ରହିଛି। ଯଦି ପୁରୁଷ ହେଇଥିବେ ମିଷ୍ଟର କରିବେ, ଯଦି ମହିଳା ହେଇଥିବେ ମିଷ୍ଟର୍ସ କରିବେ। ଆମେ ମିଷ୍ଟର ଉପରେ କ୍ଲିକ୍ କଲୁ। ନେକ୍ସଟ ରହିଛି ଆପଣଙ୍କର ଫାଷ୍ଟ ନେମ୍। ଆପଣ ଆଧାର କାର୍ଡ଼ରେ ଯେଉଁ ନେମ୍ଟି ରହିଛି, ଆପଣ ସେଇଭଳି ଆଧାର କାର୍ଡ଼ର ନାମ ଅନୁସାରେ ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ସ୍ପେଲିଂ ରହିଛି ଆଧାର କାର୍ଡ଼ରେ, ଆପଣ ସେଇ ଅନୁସାରେ ଆପଣଙ୍କର ଫାଷ୍ଟ ନେମ୍ଟି ଲେଖିଦିଅନ୍ତୁ। ଫାଷ୍ଟ ନେମ୍ଟି ଆପଣ ଲେଖିସାରିଲା ପରେ ଆପଣଙ୍କର ଲାଷ୍ଟ ନେମ୍ ରହିଛି। ଆପଣଙ୍କର ଲାଷ୍ଟ ନେମ୍ କ'ଣ ରହିଛି ଆଧାର କାର୍ଡ଼ ଅନୁଯାୟୀ ଆପଣ ଏଇ ବକ୍ସରେ ଟାଇପିଂ କରେଇ ଦିଅନ୍ତୁ। ନେକ୍ସଟ ରହିଛି ଆପଣଙ୍କର ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର, ଆପଣ କେଉଁ ମୋବାଇଲ୍ ନମ୍ବରଟିକୁ ଆଧାର କାର୍ଡ଼ରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ବକ୍ସରେ ଟାଇପିଂ କରିଦିଅନ୍ତୁ। ଯେତେବେଳେ ଆପଣ ମୋବାଇଲ୍ ନମ୍ବରଟିକୁ ଏଠି ଟାଇପିଂ କରିଦେବେ, ନେକ୍ସଟ ଅପସନ୍ ରହିଛି ଆପଣଙ୍କର ଇମେଲ୍। ଆପଣ ଇମେଲ୍ ଆଡ୍ରେସଟି ଏଠି ଆପଣ ଦେଇଦିଅନ୍ତୁ। ଯେତେବେଳେ ଆପଣ ଇମେଲ୍ ଆଡ୍ରେସଟି ଏଠାରେ ପ୍ରଦାନ କରିଦେବେ, ନେକ୍ସଟ ଅପସନ୍ ରହିଛି ଆପଣଙ୍କର address first line, address second line। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ରହିଛି, ଆପଣ ନିର୍ଭୁଲ ଭାବରେ ଆଡ୍ରେସଟିକୁ ଦୁଇଟି ବକ୍ସରେ ଆପଣ ପ୍ରଦାନ କରିଦିଅନ୍ତୁ। ତାପରେ ରହିଛି ଆପଣଙ୍କର ପିନ୍କୋଡ଼୍। ଆପଣଙ୍କର ପିନ୍କୋଡ଼୍ଟି, ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ଟି ଏଠାରେ ଦେଇଦିଅନ୍ତୁ। ପିନ୍କୋଡ଼୍ଟି ଯେତେବେଳେ ଆପଣ ଏଣ୍ଟ୍ରି କରିଦେବେ, ସେତେବେଳେ ଆପଣଙ୍କର ନିୟରେଷ୍ଟ ପୋଷ୍ଟ ଅଫିସ୍ ଗୁଡ଼ାକ ଶୋ କରାଇବ। ଆପଣଙ୍କର ନିୟରେଷ୍ଟ ପୋଷ୍ଟ ଅଫିସ୍ କେଉଁଟା, ଏହା ଭିତରୁ ଆପଣ ଦେଖି ସିଲେକ୍ଟ କରିଦିଅନ୍ତୁ। ଆପଣ ନିୟରେଷ୍ଟ ପୋଷ୍ଟ ଅଫିସଟି ସିଲେକ୍ଟ କଲା ପରେ ଆପଣଙ୍କର ନେକ୍ସଟ ଅପସନ୍ ରହିଛି linked IBP branch, division, region, ତା ସହିତ ସର୍କଲ, ଷ୍ଟେଟ୍। ଏହା ଅଟୋମେଟିକ୍ ଭାବରେ ଫିଲ୍ଅପ୍ ହେଇଯିବ। ନେକ୍ସଟ ଅପସନ୍ ରହିଛି ଆପଣଙ୍କର ଏନି ସ୍ପେସିଫିକ୍ ରିକ୍ୱେଷ୍ଟ। ଆପଣ କ'ଣ କରିବେ? ଏଇ ଏନି ସ୍ପେସିଫିକ୍ ରିକ୍ୱେଷ୍ଟ ବକ୍ସରେ ଆପଣ କେଉଁ ସର୍ଭିସଟି ନେବା ପାଇଁ ଚାହୁଁଛନ୍ତି, ତାହା ସମ୍ୟକ ଭାବରେ ଏଇ ବକ୍ସରେ ସୂଚନା ଦେବା ପାଇଁ ପଡ଼ିବ।
ଯେମିତିକି ମୁଁ ଲେଖିଲି ଆଧାର କାର୍ଡ ମୋବାଇଲ୍ ନମ୍ବର ଲିଙ୍କ। ଯେହେତୁ ଆମେ ଆଧାର କାର୍ଡରେ ମୋବାଇଲ୍ ନମ୍ବରଟି ଲିଙ୍କ କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆପଣ ଏନି ସ୍ପେସିଫିକ୍ ରିକ୍ୱେଷ୍ଟରେ ଆପଣ ଏଇଭଳି ଲେଖିଦେବେ। ତାପରେ ଆପଣଙ୍କର ରହିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ଟିକୁ କ୍ଲିକ୍ କରିନେବେ, ଯାହା ଠିକ୍ ଚିହ୍ନରେ ରୂପେ ପରିଣତ ହୋଇଯିବ। ନେକ୍ସଟ ଅପସନ୍ ରହିଛି ଆପଣଙ୍କର କ୍ୟାପଚା ରହିଛି। ଆପଣଙ୍କର କ୍ୟାପଚାଟି ଟେକ୍ସଟ ଭେରିଫିକେସନରେ ଆପଣ ନିର୍ଭୁଲ ଭାବରେ ଟାଇପିଂ କରିଦେବେ। ଯଦି କ୍ୟାପଚାଟି ପଢ଼ି ପାରୁନାହାନ୍ତି, ଏରୋ ଅପସନ୍ ଉପରେ କ୍ଲିକ୍ କରି ସହଜ କ୍ୟାପଚାଟି ଆଣି ଆପଣ ଟାଇପିଂ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, "Your submission has been successful." ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡରେ ମୋବାଇଲ୍ ନମ୍ବରଟି ଏଡ୍ ହେଇଗଲା, ଯାହା ସକ୍ସେସଫୁଲି ଆପଣଙ୍କର ଲେଖିଲା। ଏହା 24 ଘଣ୍ଟା ଭିତରେ ଆପଣଙ୍କର ଆଧାର କାର୍ଡରେ ମୋବାଇଲ୍ ନମ୍ବରଟି ଲିଙ୍କ ହେଇଯିବ। ଏହା କେତେ ସହଜ ପ୍ରକ୍ରିୟା ଥିଲା, ଆପଣ ଘରେ ବସି ନିଜର ମୋବାଇଲ ମାଧ୍ୟମରେ ଆପଣ କରିପାରିବେ।
ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ କହି ରଖିବି ଆପଣଙ୍କୁ, ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହେଇପାରିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ସରକାରଙ୍କର ଏକ ନୂଆ ଅପଡେଟ୍କୁ ନେଇ। ଜୟ ଜଗନ୍ନାଥ।